ନାରୀମାନଙ୍କର ଇଜ୍ଜତ ସହିତ ଖେଳିଲଣି।
ମୁଁ କିଛି ଭୁଲ କରିନି ସାନମା।
ଆରେ, ସେଇଟା ତ ଭିଡିଓରେ ସଫା ସଫା ଦେଖାଯାଉଛି, ତମେ କଣ କରିଛ?
ମୁଁ ଦେଖୁଥିଲି, ମୁଁ ରାଗିଲା ପରେ ବି, ମିସବିହେଭ୍ କଲା ପରେ ବି ତମେ ମୋତେ ଭଲ ପାଉଛ କି ନାହିଁ। Do you still love me?
ନିଶ୍ଚୟ, I love you.
ଇଏ କେମିତି ସମ୍ଭବ? କେମିତି ଏମିତି ମୁଁ କରିପାରିବି? ନା ନା ନା, ମୁଁ ଇଏ ନୁହଁ। ମୁଁ ଏମିତି କରିପାରିବିନି, କରିପାରିବିନି ମୁଁ ଏମିତି। ଗୌରୀ, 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 ମୋ କଥା ଶୁଣ। ଗୌରୀ, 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 ମୋ ଆଡ଼କୁ ଚାହାଁ। ଗୌରୀ, ମୁଁ ସେ ନୁହଁ, ମୁଁ ନୁହଁ ସିଏ। ମୁଁ ସେମିତି କରିନି ଗୌରୀ, ମୁଁ ସେମିତି କେବେ ବି କରିପାରିବିନି।
ଏବେ ତ ସତ କୁହ କେଦାର। ମୁଁ ମିଛ କହିପାରେ, ମୁଁ ଲେଖିଥିବା ଆଉ କହିଥିବା କଥା ମିଛ ହେଇପାରେ, କିନ୍ତୁ ଏ ଭିଡ଼ିଓ ମିଛ ହେଇପାରେ ନା। ଏଇ ଭିଡ଼ିଓରେ ତମେ ହିଁ ଅଛ, ତମେ ଯିଏ ମୋ ସାଙ୍ଗରେ ପ୍ରେମର ନାଟକ କରି ମିଠା ମିଠା କଥା କହି ମୋତେ ରୁମକୁ ନେଇଗଲା, ମୋ ଫାଇଦା ଉଠେଇବାକୁ ଚେଷ୍ଟା କଲା।
ଯେତିକି ଭାବିଥିଲି ଲିପ୍ସା ତ ତାଠୁ ଭୟଙ୍କର। ମୁଁ କେଦାର ଭାଇ ଆଉ ଗୌରୀ ଦିଦିଙ୍କୁ ଏମିତି ଭାଙ୍ଗି ପଡ଼ିବା କେବେ ବି ଦେଖିପାରିବିନି।
ଭଣଜା, ମୁଁ ତ ବିଶ୍ୱାସ କରିପାରୁନି ତୁ କାହା ଉପରେ ପ୍ରତିଶୋଧ ନେବା ପାଇଁ ଏତେ ତଳ ସ୍ତରକୁ ଖସି ଯାଉ ବୋଲି। ଆରେ, ଆଉ କ'ଣ ବାକି ଅଛି? ତୁ ତ ସବୁ ସୀମା ଡେଇଁ ଯାଇଛୁ। ଆରେ, ମୁଁ ମାନୁଛି ତୁ ଲିପ୍ସାକୁ ପସନ୍ଦ କରୁନା, କିନ୍ତୁ କାହାକୁ ଅପମାନିତ କରିବା ପାଇଁ କିଏ କ'ଣ ଏମିତି କାମ କରେ, ଏତେ ତଳ ସ୍ତରକୁ ଖସିଯାଏ? ଆଉ ଆଜି ଯଦି ଏ ଭିଡ଼ିଓ ନଥାନ୍ତା, ତାହେଲେ ତ ଆମେ ଭାବିଥାନ୍ତୁ ଏ ଲିପ୍ସା ହେଉଛି ଦୋଷୀ। ଏତେବେଳକୁ ତା ଗଳାରେ ଧକ୍କା ଦେଇ ଆମେ ତା ଘରୁ ବାହାର କରିସାରନ୍ତୁଣି। ଆଉ ତୋର ଅସଲ ଚେହେରାଟା ଆମେ ତ ମୋଟେ କେହି ଜାଣିପାରିନଥାନ୍ତୁ ନା। ଚୁପ୍ ରହ।
ଇଏ କଣ କରୁଛ ତମେ କେଦାର? ଆଜି ସିନା ତମେ ମୋ ଭାଇର ପାଟିକୁ ବନ୍ଦ କରିଦଉଛ, କାଲି ଯେତେବେଳେ ଏଇ ଘରର କଥା ଯାଇକି ଦାଣ୍ଡରେ ପଡ଼ିକି ହାଟରେ ପଡ଼ିବ, ତାପରେ ତମେ କଣ କରିବ? ସହରର ସବୁ ଲୋକ ଜାଣିବେ। ସେତେବେଳେ ତମେ କାହା କାହା ମୁହଁ ବନ୍ଦ କରିବ, କାହାକୁ ଚୁପ୍ କରିବ କୁହ? ଆରେ, ଚନ୍ଦନ ଆଉ ପୀୟୁଷ ତମକୁ ତାଙ୍କ ଆଦର୍ଶ ବୋଲିକି ମାନୁଥିଲେ। ତମକୁ ସେ ତାଙ୍କ ଭଗବାନ ବୋଲିକି ମାନୁଥିଲେ, କିନ୍ତୁ ଆଜି ସେ ଭାବୁଥିବେ ଯେ ସିଏ ଜଣେ ଭୁଲ ମଣିଷକୁ ତାଙ୍କର ଆଦର୍ଶ ବୋଲିକି ଧରି ନେଇଥିଲେ। ଯୋଉ ମଣିଷର ଚରିତ୍ର ଏତେ ଖରାପ, କୁହ କେମିତି ସେମାନଙ୍କ ସାଙ୍ଗରେ ନଜର ମିଶାଇ ପାରିବ? ତାଙ୍କ ମୁହଁକୁ ଚାହିଁକି ତମେ କେମିତି କଥାବାର୍ତ୍ତା କରିପାରିବ କୁହ ମତେ? କଣ କହି ବୁଝେଇବ ତମେ ଚନ୍ଦନକୁ, ପୀୟୁଷକୁ, ଆଉ ତମ ସ୍ତ୍ରୀ ଯିଏ ତମ ଅର୍ଦ୍ଧାଙ୍ଗିନୀ, ଯିଏ ତମକୁ ଦେବତା ବୋଲିକି ମାନେ, ତମ ସ୍ତ୍ରୀ ଗୌରୀ, କଣ କହି ବୁଝେଇବ ତାକୁ? କେଦାର, ମୁଁ କେବେ ଭାବିନଥିଲି ତମେ ଗୌରୀ ଭଳିଆ ଝିଅକୁ ଏତେ ବଡ଼ ଧୋକା ଦବ, ତା ସହିତ ଏମିତି ବିଶ୍ୱାସଘାତକତା କରିପାରିବ? ଆଜି ଯଦି ଲିପ୍ସା ତମକୁ ଭଲ ଲାଗୁଛି କି ତାକୁ ତମେ ଭଲ ପାଉଛ, ତାହେଲେ ତମେ ମତେ ଜଣେଇବା କଥା। ମୁଁ ନିଜେ ତମ ସାଙ୍ଗରେ ତା ବାହାଘର କରେଇ ଦେଇଥାନ୍ତି। କିନ୍ତୁ ତମେ ସେ ବିଚାରୀ ଲିପ୍ସାର ଇଜ୍ଜତ ସାଙ୍ଗରେ ଖେଳିଲ। ମୁଁ ମାନୁଛି ଲିପ୍ସାକୁ ଏ ଘରେ କେହି ପସନ୍ଦ କରନ୍ତିନି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତମେ ତାର ଫାଇଦା ଉଠେଇବ। ଆରେ ତମେ କେମିତି ଭୁଲିଗଲ ଲିପ୍ସା ବି ଗୋଟେ ଝିଅ?
ୟା ମାନେ ଏଇଆ ହେଲା, ଲିପ୍ସା କେଦାର ଉପରେ କିଛି ବଶୀକରଣ କରିନି ନା?